Vande Mataram, Vande Mataram.
Hello my dear students, class ନାଇନ୍ଥର ପିଲାମାନେ, ପିଲେ ସମସ୍ତଙ୍କୁ ମୋନା ସାର୍ ଷ୍ଟଡି ପଏଣ୍ଟକୁ welcome. ପିଲେ, ଆଜି ଆମେ ଫିଜିକାଲ୍ ସାଇନ୍ସର ପିଲେ କରିବା ଫୋର୍ଥ ଚାପ୍ଟର ପିଲେ, ପରମାଣୁ ଗଠନର ଗୋଟେ ପାର୍ଟ ପିଲେ ଆମେ ଶେଷ କରିଦେଇଥିଲେ। ଆଜି ପିଲେ ଷ୍ଟାର୍ଟ କରିବା ବୋର୍ଙ୍କର ପରମାଣୁ ମଡ଼େଲ, ନ୍ୟୁଟ୍ରନ୍, କକ୍ଷପଥ ମଧ୍ୟରେ ଇଲେକ୍ଟ୍ରନ୍ ମାନଙ୍କର ସଜା କିପରି ହେଉଛି, ତାପରେ ପିଲେ ସଂଯୋଜକ ଇଲେକ୍ଟ୍ରନ୍ ଏବଂ ପରମାଣୁ କ୍ରମାଙ୍କ। ଏଭଳି ଭାବେ ପାଞ୍ଚ ଛଅଟି ପଏଣ୍ଟ ଆମେ ନେଇଛେ। ତାରି ଉପରେ ଆଲୋକପାତ କରିବା, କେମିତି ଆଲୋଚନା କରାଯିବ ଏବଂ ତୁମେମାନେ କେମିତି ଭଲ ଭାବରେ ବୁଝିପାରିବ, ତାକୁ ଆମେ ଚେଷ୍ଟା ପିଲାମାନେ କରିବା। ଓକେ ପିଲେ, ତ ଷ୍ଟାର୍ଟ କରିବା ପିଲେ। ଆମେ ବର୍ତ୍ତମାନ ଯିବା ବୋର୍ଙ୍କ ପରମାଣୁ ମଡ଼େଲକୁ ଯିବା। ଦେଖ ପିଲେ, ବୋର୍ସ ମଡ଼େଲ ଅଫ୍ ଆଟମ୍। ବୋର୍ଙ୍କର ପରମାଣୁ ମଡ଼େଲର ରଦରଫୋର୍ଡ଼ଙ୍କର ପରମାଣୁ ମଡ଼େଲ ସହିତ ପିଲେ ଅନେକ ସାମଞ୍ଜସ୍ୟ ରହିଛି। ପିଲେ, ପରୀକ୍ଷାରେ ଯଦି ବା କେତେବେଳେ ସର୍ଟ ଟାଇପ୍ ପଡ଼େ ଯେ ବୋର୍ଙ୍କର ପରମାଣୁ ମଡ଼େଲ କେଉଁ କେଉଁ ମଡ଼େଲ ସହିତ ପିଲେ ଅନେକ ସାମଞ୍ଜସ୍ୟ ଥିଲା, ଆମେ ଲେଖିପାରିବା ରଦରଫୋର୍ଡ଼ଙ୍କର ପରମାଣୁ ମଡ଼େଲ। ସେଭଳି ଭାବେ ଦେଖ, ବୋର୍ଙ୍କର ମଡ଼େଲ ଅନୁସାରେ ସେ ମତ ଦେଇଥିଲେ ଯେ ପରମାଣୁର ଏକ ଯୁକ୍ତାତ୍ମକ କେନ୍ଦ୍ରସ୍ଥଳୀ ପିଲେ ଥାଏ, ଯାହାକୁ ପିଲେ ନ୍ୟୁକ୍ଲିୟସ୍ କୁହାଯାଏ। ନ୍ୟୁକ୍ଲିୟସ୍ ଚାରିପଟେ ଥିବା ଶୂନ୍ୟ ସ୍ଥାନରେ ଇଲେକ୍ଟ୍ରନ୍ ଗୁଡ଼ିକ କେବଳ କେତେଗୁଡ଼ିଏ ନିର୍ଦ୍ଦିଷ୍ଟ ବର୍ତ୍ତୁଳାକାର କକ୍ଷପଥରେ ନ୍ୟୁକ୍ଲିୟସ୍ ଚାରିପଟେ ପିଲେ ଘୂର୍ଣ୍ଣନ କରନ୍ତି ବୋଲି ସେ ମତବ୍ୟକ୍ତ କରିଥିଲେ। ତତ୍ସହିତ ବୋର୍ ତାଙ୍କ ନୂଆ ପରମାଣୁ ମଡ଼େଲ ସପକ୍ଷରେ କେତୋଟି ସ୍ୱୀକାର ମଧ୍ୟ ଉପସ୍ଥାପନ କରିଥିଲେ। କ'ଣ ଯାହା ରଦରଫୋର୍ଡ଼ଙ୍କର ମଡ଼େଲରେ ଥିବା ତ୍ରୁଟିକୁ ସୁଧାରି ପାରିଲା। ତାଙ୍କ ସ୍ୱୀକାର ଗୁଡ଼ିକ ହେଲା, ଏକରେ ପିଲେ ନ୍ୟୁକ୍ଲିୟସ୍ ଚାରିପଟେ କେବଳ କେତୋଟି ନିର୍ଦ୍ଦିଷ୍ଟ କକ୍ଷପଥରେ ଇଲେକ୍ଟ୍ରନ୍ ଗୁଡ଼ିକ ଘୂର୍ଣ୍ଣନ କରେ। ଅର୍ଥାତ୍ ଆମେ ଏଥିରୁ ବୁଝିପାରିଲେ, ନ୍ୟୁକ୍ଲିୟସ୍ ଚାରିପଟେ ପିଲେ ଯେଉଁ କେବଳ କେତେକ ନିର୍ଦ୍ଦିଷ୍ଟ କକ୍ଷପଥ ରହିଛି, ତାରି ଚତୁଃପାର୍ଶ୍ୱରେ ହିଁ ଇଲେକ୍ଟ୍ରନ୍ ଗୁଡ଼ିକ ଘୂର୍ଣ୍ଣନ କରେ। ଅର୍ଥାତ୍ ସେ ଏଣେ ତେଣେ ଘୂର୍ଣ୍ଣନ କରେ ନାହିଁ, ଗୋଟେ ନିର୍ଦ୍ଦିଷ୍ଟ କକ୍ଷପଥରେ ରହିକି ପିଲେ ସେ ଘୂର୍ଣ୍ଣନ କରେ ନ୍ୟୁକ୍ଲିୟସ୍ର ଚାରିପଟେ। ସେକେଣ୍ଡ ପଏଣ୍ଟ ହେଲା, ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଥିବା ବେଳେ ଇଲେକ୍ଟ୍ରନ୍ ଗୁଡ଼ିକ ଶକ୍ତି ବିକିରଣ କରନ୍ତି ନାହିଁ, ତେଣୁ ସେହି କକ୍ଷପଥକୁ ପିଲେ ବିକିରଣ ବିହୀନ କକ୍ଷ ବୋଲି କୁହାଯାଏ। ମନେ ରଖ ଏଇଟାକୁ ପିଲେ, ନିର୍ଦ୍ଦିଷ୍ଟ କକ୍ଷପଥରେ ଯେତେବେଳେ ଇଲେକ୍ଟ୍ରନ୍ ଗୁଡ଼ିକ ଘୁରୁଥାନ୍ତି, ସେତେବେଳେ ସେମାନେ କୌଣସି ଶକ୍ତି ପିଲେ ବିକିରଣ କରନ୍ତି ନାହିଁ। ତେଣୁକରି ସେହି କକ୍ଷପଥକୁ ବିକିରଣ ବିହୀନ କକ୍ଷ ବୋଲି ପିଲେ କୁହାଯାଏ। ଯୋଡ଼େ ତଥ୍ୟ ତାଙ୍କର। ତାପରେ ଦେଖିବା କ'ଣ ଅଛି, ସେ ଅନୁସାରେ ପିଲେ ଆଲୋଚନା କରିବା। ତାହେଲେ ଏହି କକ୍ଷପଥ ବା ସେଲ୍, କକ୍ଷପଥ ବା ତାକୁ ସେଲ୍ ବୋଲି କୁହାଯାଏ, ଗୁଡ଼ିକ ଶକ୍ତି ସ୍ତର ବା ଏନର୍ଜି ଲେଭଲ୍ ବୋଲି କୁହାଯାଏ। ଗୋଟିଏ ପରମାଣୁ ଶକ୍ତି ସ୍ତର ଗୁଡ଼ିକର ଚିତ୍ର ଦେଖ ଦିଆଯାଇଛି ପିଲେ। ସେଥିରେ K, L, M, N ସୂଚାଯାଇଛି ଏବଂ ଏନ୍ ଜାଗାରେ 1, 2, 3, 4 ପିଲେ ଲେଖା ହେଇଛି। ସେଟା ପିଲେ 2n² ଫର୍ମୁଲାରେ ଇଲେକ୍ଟ୍ରନ୍ ଗୁଡ଼ିକ ରହିବେ ପିଲେ। ମୁଁ ଲେଖିଛି ଦେଖ, କେର ମୂଲ୍ୟ ଯେତେବେଳେ 1 ହେବ ତ 2 into 1ର ସ୍କୋୟାର is equal to ପିଲେ 2 ହେବ। ଅର୍ଥାତ୍ କେ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ହିଁ ରହିପାରିବେ। ତ ତାପରେ ଏଲ୍ ଦେଖ ପିଲେ, ଏଲ୍ର ମୂଲ୍ୟ ଯଦି 2 ହେଲା ପିଲେ ଏନ୍ର ମୂଲ୍ୟ, ତାହେଲେ 2 ଇଣ୍ଟୁ 2ର ସ୍କୋୟାର is equal to ଆଠଟି ଇଲେକ୍ଟ୍ରନ୍ ପିଲେ ରହିପାରିବ। ସେଭଳି ଭାବେ ଏମ୍ରେ ପିଲେ ଆମର 3 ଯଦି ନେବା, ତାହେଲେ 2 ଇଣ୍ଟୁ 3ର ସ୍କୋୟାର is equal to 18ଟି electron M କକ୍ଷରେ ପିଲେ ରହିପାରିବ। ସେଭଳି ଭାବେ ଏନ୍ରେ ପିଲେ ଏନ୍ର ମୂଲ୍ୟ ଯଦି 4 ଆମେ ନେବା, ତାହେଲେ 2 ଇଣ୍ଟୁ 4ର ସ୍କୋୟାର is equal to 32ଟି ଇଲେକ୍ଟ୍ରନ୍ ପିଲେ ରହିପାରିବ। ସେଭଳି ଭାବେ ଯଦି ଓ କକ୍ଷ ଆମେ ଚିନ୍ତା କରିବା, ତ ଓ କକ୍ଷରେ ପିଲେ ରହିବ 5। 5 ହେଲେ ପିଲେ ଏନ୍ର ମୂଲ୍ୟ ଯଦି 5 ହୁଏ, ତାହେଲେ 2 ଇଣ୍ଟୁ 5ର ସ୍କୋୟାର is equal to 50ଟି ଇଲେକ୍ଟ୍ରନ୍ ପିଲେ ରହିପାରିବ। ଓକେ ପିଲେ, ଏନ୍ ମନେ ରଖିବ। ତାପରେ ଆଗକୁ ଅଛି, ଆର ଆଲୋଚନା ଆମେ କରିବା ପିଲେ। ତାପରେ ପିଲେ ଦେଖ, କକ୍ଷପଥ ବା ସେଲ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଠାରୁ ଦୂରତା କ୍ରମରେ ଯଥାକ୍ରମେ K, L, M, N ଇତ୍ୟାଦି ଅକ୍ଷର ଦ୍ୱାରା ପିଲେ ଆମେ ତାକୁ ସୂଚେଇଛେ, ଯାହାର ନାମ ପିଲେ 1, 2, 3, 4 ଇତ୍ୟାଦି ସଂଖ୍ୟା ଦ୍ୱାରା ସୂଚିତ କରାଯାଇଛି। ଏଭଳି ଭାବେ ରହିଛି ପିଲେ ବୋର୍ଙ୍କ ପରମାଣୁ ମଡ଼େଲର କକ୍ଷପଥ ଅନୁସାରେ ଆମେ ଜାଣିଲେ ପିଲେ। ତାପରେ ପିଲେ ହେଉଛି ନ୍ୟୁଟ୍ରନ୍। 1932 ମସିହାରେ ବ୍ରିଟିଶ ବୈଜ୍ଞାନିକ ଜେମ୍ସ ଚାଦୱିକ୍ ପରମାଣୁ ଭିତରେ ଥିବା ନୂତନ କଣିକା ଆବିଷ୍କାର ପିଲେ କଲେ। ଏହି କଣିକା ଚାର୍ଜ ବିହୀନ ଅଟେ ଏବଂ ଏହାର ବସ୍ତୁତ୍ୱ ପ୍ରୋଟୋନର ବସ୍ତୁ ସହିତ ପ୍ରାୟ ସମାନ। ଏହି କଣିକାର ନାମ ପିଲେ ନ୍ୟୁଟ୍ରନ୍ ରଖାଗଲା। ନାମ ତାର କ'ଣ ରଖାଗଲା ନା ନ୍ୟୁଟ୍ରନ୍। ହାଇଡ୍ରୋଜେନ୍ ବ୍ୟତୀତ ଅନ୍ୟ ସବୁ ପରମାଣୁର ନ୍ୟୁକ୍ଲିୟସ୍ ଭିତରେ ପିଲେ ନ୍ୟୁଟ୍ରନ୍ ଥାଏ। ତାହେଲେ କେବଳ ହାଇଡ୍ରୋଜେନ୍ର ହିଁ ନ୍ୟୁଟ୍ରନ୍ ପିଲେ ନଥାଏ, ବାକି ସବୁ ମୌଳିକମାନଙ୍କର ନ୍ୟୁଟ୍ରନ୍ ପିଲେ ଥାଏ। ତାହେଲେ ଆମେ ଜାଣିଲେ ନ୍ୟୁଟ୍ରନ୍ର ଆବିଷ୍କାରକ ହେଲେ ପିଲେ ଜେମ୍ସ ଚାଦୱିକ୍। 1932 ମସିହାରେ ନ୍ୟୁଟ୍ରନ୍ ପିଲେ ସେ ଆବିଷ୍କାର କରିଥିଲେ ଏବଂ ନ୍ୟୁଟ୍ରନ୍ ଏକ ଚାର୍ଜ ବିହୀନ କଣିକା ଏବଂ ଏହାର ବସ୍ତୁତ୍ୱ ପ୍ରୋଟନ୍ର ବସ୍ତୁ ସହିତ ପ୍ରାୟତଃ ପିଲେ କ'ଣ ସମାନ। ତାପରେ ପ୍ରୋଟନ୍ ବା ନ୍ୟୁଟ୍ରନ୍ର ବସ୍ତୁତ୍ୱ ତୁଳନାରେ ଇଲେକ୍ଟ୍ରନ୍ର ବସ୍ତୁତ୍ୱ ପିଲେ ନଗଣ୍ୟ।
ତେଣୁ ପରମାଣୁର ବସ୍ତୁତ୍ୱ ନ୍ୟୁକ୍ଲିୟସ୍ ମଧ୍ୟରେ ଥିବା ପ୍ରୋଟୋନ୍ ଓ ନ୍ୟୁଟ୍ରନ୍ ବସ୍ତୁତ୍ୱର ଯୋଗଫଳ ସହିତ ସମାନ। ତାହେଲେ ପିଲେ, ନ୍ୟୁକ୍ଲିୟସ୍ କହିଲେ ଆମେ ଏତିକି ବୁଝିପାରିଲେ, ପ୍ରୋଟୋନ୍ ପ୍ଲସ୍ ନ୍ୟୁଟ୍ରନ୍ର ସମଷ୍ଟି ଯାହା ପିଲେ ହେବ, ତାହା ପିଲେ ନ୍ୟୁକ୍ଲିୟସ୍ରେ ହିଁ ରହିପାରିବ। ତେଣୁ ନ୍ୟୁକ୍ଲିୟସ୍ ମଧ୍ୟରେ ଥିବା ପ୍ରୋଟୋନ୍ ଓ ନ୍ୟୁଟ୍ରନ୍ର ବସ୍ତୁତ୍ୱର ଯୋଗଫଳ ସହିତ ପିଲେ ପ୍ରାୟ ସମାନ ସେଇଟା ଆମେ ଏଇଟା ଜାଣିପାରିଲେ। ତ ତାପରେ ପିଲେ ଯିବା କକ୍ଷପଥ ମଧ୍ୟରେ ଇଲେକ୍ଟ୍ରନ୍ ମାନଙ୍କର ସଜା କେମିତି ଆମେ ସଜାଇବା, ଯେଉଁଟାକି ଆମେ ବର୍ତ୍ତମାନ ନିଲ୍ସ ବୋରଙ୍କ କଥା ଆଲୋଚନା କରୁଥିଲେ। ଏହି ପରମାଣୁର ବିଭିନ୍ନ କକ୍ଷପଥରେ ଇଲେକ୍ଟ୍ରନ୍ ଗୁଡ଼ିକ କିପରି ବାଣ୍ଟି ହୋଇ ରହିଥାନ୍ତି, ସେ ବିଷୟରେ ବୋର୍ ଏବଂ ବରି ପ୍ରସ୍ତାବ ପିଲେ ଦେଇଥିଲେ। କେମିତି ବାଣ୍ଟି ହେଇକି ରହୁଛନ୍ତି ସେମାନେ, ସେ ଦୁଇ ଜଣ ବୈଜ୍ଞାନିକ ବୋର୍ ଏବଂ ବରି ପିଲେ ପ୍ରସ୍ତାବ ଦେଇଥିଲେ। ଏକ ନିର୍ଦ୍ଦିଷ୍ଟ ଶକ୍ତି ସ୍ତରରେ କେତୋଟି ଇଲେକ୍ଟ୍ରନ୍ ରହିପାରିବ ତାହା ଜାଣିବା ପାଇଁ ନିମ୍ନଲିଖିତ ନିୟମମାନ ସେ ଅନୁସରଣ କରାଯାଇଥିଲା। କ'ଣ ପୂର୍ବରୁ ତ ମୁଁ କହିଦେଇଥିଲି। ତ କୌଣସି ସେଲ୍ରେ ରହୁଥିବା ସର୍ବାଧିକ ଇଲେକ୍ଟ୍ରନ୍ ସଂଖ୍ୟାକୁ 2n² ପିଲେ ଅଟେ। 2n² ସୂତ୍ରଟା ସେଟା ଗୋଟେ ତା'ର, ସେ ଅନୁସାରେ ପିଲେ ଆମେ ତାକୁ ସଜେଇବା। ତ ଏନ୍ ହେଉଛି କକ୍ଷମାନଙ୍କର କ୍ରମିକ ସଂଖ୍ୟା ବା ଶକ୍ତି ସ୍ତରର ସୂଚକାଙ୍କ, ଅର୍ଥାତ୍ n is equal to 1, 2, 3, 4, 5 ଏମିତି ଆମେ ପିଲେ ନେଇପାରିବା। ଏହି ନିୟମ ଅନୁସାରେ କେଉଁ ସେଲ୍ରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ୍ ରହିପାରିବ ତାହା ନିମ୍ନରେ ଦିଆଗଲା। ଦେଖ ପିଲେ, ପ୍ରଥମ କକ୍ଷ ପିଲେ କେ ସେଲ୍ ପିଲେ କେତେ ରହିବ ନା 2 ଇଣ୍ଟୁ 1ର ସ୍କୋୟାର। ତାହେଲେ କେତେ ହେବ ନା ଦୁଇଟି ଇଲେକ୍ଟ୍ରନ୍ ହିଁ ରହିପାରିବ ପିଲେ। ସର୍ବାଧିକ ଦୁଇଟି ଇଲେକ୍ଟ୍ରନ୍ ସେ କେ କକ୍ଷରେ ରହିପାରିବ, ତାଠୁ ଅଧିକା ରହିପାରିବ ନାହିଁ, କିନ୍ତୁ ତାଠୁ କମ୍ ରହିପାରିବ। ଦ୍ୱିତୀୟ କକ୍ଷ ପିଲେ ଏଲ୍ ହେଲା, ଏଲ୍ ସେଲ୍ରେ ପିଲେ ରହିବ 2 ଇଣ୍ଟୁ 2ର ସ୍କୋୟାର, ତ ଆଠଟି ଇଲେକ୍ଟ୍ରନ୍ ପିଲେ ରହିପାରିବ, ସର୍ବାଧିକ ଆଠଟି, କିନ୍ତୁ ତାଠାରୁ କମ୍ ରହିପାରିବ, କିନ୍ତୁ ଆଠରୁ ଅଧିକା ଇଲେକ୍ଟ୍ରନ୍ ପିଲେ ରହିପାରିବ ନାହିଁ। ତୃତୀୟ କକ୍ଷ ପିଲେ ଏମ୍ ସେଲ୍ ପିଲେ 2 ଇଣ୍ଟୁ 3ର ସ୍କୋୟାର is an equal କେତେ ହେବ ପିଲେ ନା 18ଟି ଇଲେକ୍ଟ୍ରନ୍ ପିଲେ ରହିପାରିବ। ସେମିତି ଚତୁର୍ଥ କକ୍ଷ ଏନ୍ ସେଲ୍ରେ ପିଲେ 2 ଇଣ୍ଟୁ 4ର ସ୍କୋୟାର 32ଟି ଇଲେକ୍ଟ୍ରନ୍ ରହିପାରିବ। ତାହେଲେ ଡବଲ୍ ଏ ପଏଣ୍ଟ ପିଲେ ଆମେ ଆଲୋଚନା କରିବା। ବାହ୍ୟତମ କକ୍ଷରେ ସର୍ବାଧିକ ଆଠଟି ଇଲେକ୍ଟ୍ରନ୍ ରହିପାରିବ ପିଲେ, ତାଠୁ ଅଧିକା ରହିପାରିବ ନାହିଁ। ଅର୍ଥାତ୍ ଗୋଟିଏ ପରମାଣୁର ତୃତୀୟ କକ୍ଷରେ ଯଦି ବାହ୍ୟତମ କକ୍ଷ ହୋଇଥାଏ, ତେବେ ସେଥିରେ ଆଠଟି ଇଲେକ୍ଟ୍ରନ୍ରୁ ଅଧିକା ଇଲେକ୍ଟ୍ରନ୍ ରହିପାରିବ ନାହିଁ। ଯେଉଁଠି ପିଲେ ଆମେ 18ଟି କହୁଥିଲେ ତୃତୀୟ କକ୍ଷଟା, ସେଠି ପିଲେ ସର୍ବାଧିକ ଆଠଟି ଇଲେକ୍ଟ୍ରନ୍ ରହିପାରିବ। କାହିଁକିନା ୟାର ପିଲେ ଏଇ ଯେଉଁ ବିଷୟଟି ପିଲେ ଆମେ ପଢ଼ୁଛେ, ତା'ର ସମ୍ୟକ ଧାରଣା ପିଲେ ଆମ ପାଖରେ ଏ ଆମର ଏ ବିଷୟଟିରେ ଅଛି। ଏହାର ଉଚ୍ଚତର ଶ୍ରେଣୀମାନଙ୍କୁ ଗଲେ ତୁମେ ୟାର ଆହୁରି ଆଉ ଅଧିକା ଅଧିକା ଜିନିଷ ପିଲେ ଜାଣିବ। ଯେହେତୁ ଆମ ପାଖରେ ପିଲେ 18ଟି ମୌଳିକକୁ ସ୍ଥାନ ଦିଆଯାଇଛି, ଆମେ 18ଟି ମୌଳିକ ଭିତରେ ସୀମିତ ରହିଛେ, ତେଣୁ ତାରି ଭିତରେ ପିଲେ ପଢ଼ିବା। ଆଉ ଏଇ ଯେଉଁ ବାହ୍ୟ କଥା ଗୁଡ଼ିକ ବର୍ତ୍ତମାନ ଆମେ ଜାଣୁଛେ ଯେ ଆଠଟି ରହିପାରିବ, ତାଠୁ ଅଧିକା ରହିପାରିବ ନାହିଁ। କିନ୍ତୁ ଆମେ ଏମ୍ କକ୍ଷରେ ପିଲେ 18ଟି ଇଲେକ୍ଟ୍ରନ୍ ରଖିଲେ ନା ନାହିଁ, ରହିପାରିବ ବୋଲି ଆମେ ଜାଣିଲେ, କିନ୍ତୁ କେମିତି ସେଟା ରହିବ ତୁମେ ଉଚ୍ଚତର ଶ୍ରେଣୀମାନଙ୍କରେ ଗଲେ ତୁମେ ପିଲେ ପଢ଼ିବ। ସେହିପରି ଚତୁର୍ଥ କକ୍ଷ ଯଦି ପିଲେ ବାହ୍ୟତମ କକ୍ଷ ହୁଏ, ତେବେ ସେ ଜାଗାରେ ପିଲେ କ'ଣ ହେବ? କ'ଣ ହେବ ପିଲେ? ସେଥିରେ ମଧ୍ୟ ଆଠଟି ଇଲେକ୍ଟ୍ରନ୍ରୁ ଅଧିକା ପିଲେ ବି ରହିପାରିବନି। ଚତୁର୍ଥ କକ୍ଷରେ ଆମର ରହିବା କଥା ପିଲେ 32ଟି ଇଲେକ୍ଟ୍ରନ୍, ଏଠାରେ ମଧ୍ୟ କୁହାଯାଉଛି ଯେ ସେଥିରେ ମଧ୍ୟ ଆଠଟି ଇଲେକ୍ଟ୍ରନ୍ରୁ ଅଧିକା ପିଲେ ରହିପାରିବନି। ଏହାକୁ ପିଲେ ଅକ୍ଟେଟ୍ ନିୟମ ବୋଲି କୁହାଯାଏ। ଏଇ ଯେଉଁ ଏଲ୍ କକ୍ଷ, ଆମର ଏମ୍ କକ୍ଷ ଏବଂ ଏନ୍ କକ୍ଷ କଥା ପିଲେ ତୁମେ ଉଚ୍ଚତର ଶ୍ରେଣୀ, ଅର୍ଥାତ୍ ତୁମର ଯେଉଁ +2 କ୍ଲାସେସ୍ ରହିବ, +3 କ୍ଲାସେସ୍, ସେତେବେଳକୁ ତୁମେ ପିଲେ ଏଗୁଡ଼ାକ ବିଷୟରେ ତୁମ ଧାରଣା ତୁମର ପିଲେ ଆହୁରି ଆସିବ। ଏଇଟା ପିଲେ କନସେପ୍ଟ ଆମେ ଜାଣୁଛେ, ଏମିତି ରହିପାରିବ, ଏମିତି ହେଇପାରିବ, ଏଗୁଡ଼ା ପିଲେ ଆମେ ଜାଣୁଛେ, ଆମେ ତା'ର ସବିଶେଷ ପିଲେ ଆଲୋଚନା କରିପାରୁ ନାହିଁ। କେତୋଟି ମୌଳିକର ପରମାଣୁର ଇଲେକ୍ଟ୍ରନ୍ ସଂରଚନା ପିଲେ ଚିତ୍ର ଦିଆହେଇଛି ଦେଖ। ଏଥିରେ ପିଲେ ଦିଆହେଇଛି ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ପିଲେ ଦେଖ, ମଝିରେ ଯେଉଁଟା ଡଟ୍ ଅଛି ସେଟା ହେଉଛି ନ୍ୟୁକ୍ଲିୟସ୍, ତା ଚତୁଃପାର୍ଶ୍ୱ ହେଉଛି ଗୋଟେ କକ୍ଷ। ସେ କକ୍ଷରେ ଯେହେତୁ ହାଇଡ୍ରୋଜେନ୍ର ପରମାଣୁ କ୍ରମାଙ୍କ ପିଲେ 1 ଏବଂ ସେଠି ଗୋଟିଏ ରହିପାରିବ, ତେଣୁ ଦେଖ ଗୋଟିଏ ଡଟ୍ ଦ୍ୱାରା ସେଇ ଯେଉଁ ଆମର ଯେଉଁ ବୃତ୍ତାକାର କକ୍ଷପଥଟି କରାହେଇଛି, ଗୋଟିଏ ତା ଦେହରେ ରଖାହେଇଛି ଇଲେକ୍ଟ୍ରନ୍। ଓକେ ପିଲେ, ସେଇଭଳି ଭାବେ ଦେଖ କାର୍ବନ, କାର୍ବନର ପରମାଣୁ କ୍ରମାଙ୍କ ପିଲେ ହେଉଛି 6। ତାର କେ କକ୍ଷ ଏବଂ ଏଲ୍ କକ୍ଷ ଦୁଇଟି ଆସିବ। କେ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ରହିବ, ଏଲ୍ କକ୍ଷରେ ପିଲେ ଚାରୋଟି ଇଲେକ୍ଟ୍ରନ୍ ରହିବ। ସେଭଳି ଭାବେ ଦେଖ ସୋଡ଼ିୟମ୍, ସୋଡ଼ିୟମ୍ ପିଲେ ହେଉଛି 11 ନମ୍ବର ମୌଳିକ। 11 ନମ୍ବର ମୌଳିକର ଇଲେକ୍ଟ୍ରନ୍ ସଜ୍ଜା ପିଲେ ହେଉଛି 2 8 1। ତେଣୁ କେ କକ୍ଷରେ ପିଲେ ନିଶ୍ଚିତ ଭାବେ 2 ରହିବ, କାହିଁକିନା ତାଠୁ ଅଧିକା ରହିପାରିବ ନାହିଁ। ଏଲ୍ କକ୍ଷରେ ପିଲେ ଆଠଟି ଇଲେକ୍ଟ୍ରନ୍ ରହିବ, ତାଠୁ ଅଧିକା ରହିପାରିବ ନାହିଁ। ଯେଉଁଟା ପିଲେ ବଳିଯିବ ସେଇଟା ପିଲେ ଆମର ଏମ୍ କକ୍ଷକୁ ଯିବ। ଅର୍ଥାତ୍ ଆମେ ଏଇଭଳି ଭାବେ ତାକୁ ସଜେଇ ପାରିବା। ସେଇଭଳି ଭାବେ ଦେଖ କ୍ଲୋରିନ୍, କ୍ଲୋରିନ୍ର ପରମାଣୁ କ୍ରମାଙ୍କ ପିଲେ ହେଉଛି 17। ତାକୁ ସଜାଇଲା ବେଳେ ଆମେ କେ କକ୍ଷରେ 2 ନିଶ୍ଚିତ ରଖିବା, ଏଲ୍ କକ୍ଷରେ 8 ନିଶ୍ଚିତ ରଖିବା ଏବଂ ବାକି ବଳିଗଲା ପିଲେ 7ଟି ଇଲେକ୍ଟ୍ରନ୍, ଯେଉଁଟାକି ସେ ପିଲେ ଏମ୍ କକ୍ଷରେ ପିଲେ ରହିବ। ଏଇଭଳି ଭାବେ ତୁମେ ଇଲେକ୍ଟ୍ରନ୍ ସଜା ପରୀକ୍ଷାରେ ପଡ଼େ। ମନେକର ମ୍ୟାଗ୍ନେସିୟମର ପଚାରିଲା କି ଆମର ଆଲୁମିନିୟମର ପଚାରିଲା, ତୁମେ ଏଇଭଳି ଭାବେ ସଜେଇକି ଲେଖିପାରିବ। ତ ୟା ପରବର୍ତ୍ତୀ ଅବସ୍ଥାରେ ଆମେ ସେଇ କକ୍ଷପଥରେ ଯେଉଁ ପରମାଣୁ କ୍ରମାଙ୍କ ଗୁଡ଼ିକ ଅଛି ତାକୁ ପଢ଼ିବା ଆମେ। ତାକୁ ପୁରା ପ୍ରାଞ୍ଜଳ ଭାବେ ତୁମ ମନେ ରଖିବାକୁ ପଡ଼ିବ। ସେଇ ଅନୁସାରେ ପିଲେ ତୁମକୁ ପରମାଣୁର ଇଲେକ୍ଟ୍ରନ୍ ସଂରଚନା କରିବ, କେଉଁଠି କାହାର ବସ୍ତୁତ୍ୱ କେତେ ହେଲା କେମିତି ଜାଣିବ, ଏସବୁ ଜିନିଷର ଧାରଣା ପିଲେ ଆସିଯିବ।
ବର୍ତ୍ତମାନ ଆଜି ଆମେ ଜାଣିଗଲେ କକ୍ଷ ଅନୁସାରେ କେମିତି ରହିବ, ସେଇଟା ଜାଣିଲେ। ତାପରେ ପିଲେ ଯିବା ସଂଯୋଜକ ଇଲେକ୍ଟ୍ରନ୍, ଯେଉଁଟା କହନ୍ତି ଭ୍ୟାଲେନ୍ସି ଇଲେକ୍ଟ୍ରନ୍। କୌଣସି ପରମାଣୁର ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ୍ ଥାଏ, ତାକୁ ସଂଯୋଜକ ଇଲେକ୍ଟ୍ରନ୍ ପିଲେ କୁହାଯାଏ। ଏକଥା ମଧ୍ୟ ପୂର୍ବ ଅଧ୍ୟାୟରେ ଆମେ ଜାଣିଥିଲେ। କୌଣସି ପରମାଣୁର ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ୍ ପିଲେ ଥାଏ, ତାହାକୁ ସଂଯୋଜକ ଇଲେକ୍ଟ୍ରନ୍ କୁହାଯାଏ। ଯେପରିକି ମନେକର ଏଇ ଚାରିଟା ଚିତ୍ରକୁ ଦେଖାଯାଉ। ହାଇଡ୍ରୋଜେନର କେତେ ପିଲେ? ଏକ ସଂଯୋଜୀ। ପିଲେ, କାର୍ବନ କେତେ ସଂଯୋଜୀ ନା ଚତୁଃସଂଯୋଜୀ। ସୋଡ଼ିୟମ କେତେ ସଂଯୋଜୀ ନା ଏକ ସଂଯୋଜୀ। କ୍ଲୋରିନ୍ କେତେ ସଂଯୋଜୀ ଏବଂ ଷଟ ସଂଯୋଜୀ। ତା ସହିତ ସାତ ସଂଯୋଜୀ ହେଇପାରିବ, ତା ସହିତ ମଧ୍ୟ ଏକ ସଂଯୋଜୀ ପିଲେ ସେ ବି ହେଇପାରିବ। କେମିତି ହେଇପାରିବ, ସେଇଟା ଆମେ ଆଉ ଟିକେ ଆଗକୁ ଗଲେ ପିଲେ ସେଇଟା ଜାଣିପାରିବା। ତ ବାହ୍ୟତମ ଘରେ ଯେତେଟା ଇଲେକ୍ଟ୍ରନ୍ ରହିବ, ସେଇଟା ସେତିକି ସଂଯୋଜୀ ବା ସଂଯୋଜକ ଇଲେକ୍ଟ୍ରନ୍ ବୋଲି କୁହାଯାଇଥାଏ। ଯେମିତି ହାଇଡ୍ରୋଜେନର ବାହ୍ୟତମ କକ୍ଷ ହେଉଛି ପିଲେ କେ, ସେଠି ଗୋଟେ ଇଲେକ୍ଟ୍ରନ୍ ଅଛି। କାର୍ବନର ବାହ୍ୟତମ କକ୍ଷ ପିଲେ ଏଲ୍, ସେଠି ଚାରିଟା ଇଲେକ୍ଟ୍ରନ୍ ଅଛି, ହଁ କି ନାହିଁ ପିଲେ? ସେଭଳି ଏବେ ସୋଡ଼ିୟମର ବାହ୍ୟତମରେ ଗୋଟିଏ ଇଲେକ୍ଟ୍ରନ୍ ଅଛି, ସେଥିପାଇଁ ସେ ଏକ ସଂଯୋଜୀ ହେଲା ପିଲେ। ଏଇଭଳି ଭାବେ ଆମେ କରିବା। ତାପରେ ଦେଖ ପିଲେ, ଆମେ ଜାଣିଛୁ ଯେ କୌଣସି ପରମାଣୁର ବାହ୍ୟତମ କକ୍ଷରେ 8ଟିରୁ ଅଧିକା ଇଲେକ୍ଟ୍ରନ୍ ପିଲେ ରହିପାରିବ ନାହିଁ। ଯେଉଁ ମୌଳିକମାନଙ୍କର ପରମାଣୁର ବାହ୍ୟତମ ସେଲ୍ରେ ସର୍ବାଧିକ ଅର୍ଥାତ୍ ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ୍ ରହିଥାଏ, ସେଗୁଡ଼ିକ ପ୍ରାୟ ପିଲେ ନିଷ୍କ୍ରିୟ। ଯେପରିକି ଆମେ ହିଲିୟମ୍ କଥା କହିବା, ଯେପରି ଆମେ ନିଅନ୍ କଥା ପିଲେ କହିବା। ହିଲିୟମ୍ ଦେଖ ପିଲେ, ସେ ହେଉଛି 2 ନମ୍ବର ମୌଳିକ, ତା କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ହିଁ ରହିପାରିବ, ତାଠୁ ଅଧିକା ରହିପାରିବନି କି କମ୍ ବି ରହିପାରିବନି। ସେଇଟା ପିଲେ ନିଷ୍କ୍ରିୟ ମୌଳିକ ହେବ। ସେଭଳି ଆମେ ନିଅନ୍ କଥା ଚିନ୍ତା କରିବା। ନିଅନ୍ର ପରମାଣୁ କ୍ରମାଙ୍କ ପିଲେ ହେଉଛି 10, ତାର ସଜାଟି ପିଲେ ହେଉଛି କେତେ? 2 ଆଉ 8। ତେଣୁ ବାହ୍ୟତମ କରି ସେ 8ଟି ଇଲେକ୍ଟ୍ରନ୍ ଧାରଣ କଲା। ସେଇଟା ପିଲେ କହନ୍ତି ଅକ୍ଟେଟ୍ ନିୟମ ବୋଲି କୁହାଯାଏ। କ'ଣ କୁହାଯାଏ? ଅକ୍ଟେଟ୍ ନିୟମ। ତାହେଲେ ସେଗୁଡ଼ିକ ପ୍ରାୟ ନିଷ୍କ୍ରିୟ। ଅନ୍ୟ ଅର୍ଥରେ କହିବାକୁ ଗଲେ ସେମାନଙ୍କର ସଂଯୋଜନ କ୍ଷମତା ବା ଯୋଜ୍ୟତା ହେଉଛି ପିଲେ କେତେ? 0। ଅର୍ଥାତ୍ ଯେଉଁ ମୌଳିକମାନେ ତାଙ୍କର କକ୍ଷପଥକୁ ସମ୍ପୂର୍ଣ୍ଣ ଇଲେକ୍ଟ୍ରନ୍ ଗ୍ରହଣ କରିନେବେ ବା ରହିବେ, ସେ ଜାଗାରେ ସେମାନଙ୍କର ଆମର ଯୋଜ୍ୟତା ବା ସଂଯୋଜନ କ୍ଷମତାକୁ 0 ବୋଲି ନିଆଯାଏ। ଯେପରି ହିଲିୟମର ସଂଯୋଜନ କ୍ଷମତା 0, ନିଅନ୍ର ସଂଯୋଜନ କ୍ଷମତା 0, ଆର୍ଗନର ସଂଯୋଜନ କ୍ଷମତା ପିଲେ 0। ଏପରି ନିଷ୍କ୍ରିୟ ମୌଳିକମାନଙ୍କ ମଧ୍ୟରେ ହିଲିୟମ ପରମାଣୁର ବାହ୍ୟତମ କକ୍ଷରେ ପିଲେ ଦୁଇଟି ଇଲେକ୍ଟ୍ରନ୍ ପିଲେ ରହିଛି ଏବଂ ଅନ୍ୟ ନିଷ୍କ୍ରିୟ ମୌଳିକ ଯଥା ନିଅନ୍, ଆର୍ଗନ ଇତ୍ୟାଦି ପରମାଣୁର ବାହ୍ୟତମ କକ୍ଷରେ 8ଟି ଲେଖା ଇଲେକ୍ଟ୍ରନ୍ ରହିଥାଏ। ତେଣୁ ବାହ୍ୟତମ କକ୍ଷରେ ଯଦି ପିଲେ 8ଟି ଇଲେକ୍ଟ୍ରନ୍ ରହିଲେ, ତାକୁ ଆମେ ଅକ୍ଟେଟ୍ ସ୍ଥିତି ବୋଲି କୁହାଯାଏ। କ'ଣ କୁହାଯାଏ? ଅକ୍ଟେଟ୍ ସ୍ଥିତି ପିଲେ। ଅଣୁ ଗଠନ ବେଳେ ପ୍ରତ୍ୟେକ ପରମାଣୁ ତାହାର ନିକଟତମ ନିଷ୍କ୍ରିୟ ମୌଳିକର ପରମାଣୁ ସଂରଚନାର ରହିବାକୁ ପିଲେ ଚେଷ୍ଟା କରେ। ଦେଖ ପିଲେ, ଆମେ ମନେକର ଆମେ ଚିନ୍ତା କରିବା ଯେ ସୋଡ଼ିୟମ କଥା। ସୋଡ଼ିୟମର ପରମାଣୁ କ୍ରମାଙ୍କ ପିଲେ କେତେ ନା 11। ତେଣୁ ସେ ଯଦି ଗୋଟିଏ ଇଲେକ୍ଟ୍ରନ୍ ପିଲେ ଦାନ କରିଦେଉଛି, ତାର ବାହ୍ୟତମ କକ୍ଷରେ କେତେ ହେଇଯାଉଛି ନା ସେ 2 10 ହେଇଯାଉଛି, 2 8 ହେଇଯାଉଛି ପିଲେ। ସେ ନିଷ୍କ୍ରିୟ ମୌଳିକ ହେବାକୁ ପିଲେ ଚେଷ୍ଟା କରିବ। ଅଣୁ ଗଠନ ନିମନ୍ତେ ପରମାଣୁ ଗୁଡ଼ିକ ମଧ୍ୟରେ ସଂଯୋଗ ଘଟିଥାଏ। କେତେକ ପରମାଣୁ ଇଲେକ୍ଟ୍ରନ୍ ତ୍ୟାଗ କରି, କେତେକ ପରମାଣୁ ଇଲେକ୍ଟ୍ରନ୍ ଗ୍ରହଣ କରି ଏବଂ ଅନ୍ୟ କେତେକ ପରମାଣୁ ଭିନ୍ନ ପରମାଣୁ ସହିତ ମିଳିତ ଭାବରେ ଇଲେକ୍ଟ୍ରନ୍ ସହଭାଗ କରି ସଂଯୁକ୍ତ ହୋଇଥାନ୍ତି। କେମିତି କେମିତି ହୁଅନ୍ତି ପିଲେ ନା କେତେକ ପରମାଣୁ ଇଲେକ୍ଟ୍ରନ୍ ତ୍ୟାଗ କରିକି, କେତେକ ପରମାଣୁ ଇଲେକ୍ଟ୍ରନ୍ ପିଲେ ଗ୍ରହଣ କରିକିରି ଏବଂ ଆଉ କେତେକ ପରମାଣୁ ଭିନ୍ନ ଭିନ୍ନ ପରମାଣୁ ସହିତ ମିଳିତ ଭାବରେ ଇଲେକ୍ଟ୍ରନ୍ ସହଭାଗ କରି ସଂଯୁକ୍ତ ହୋଇଥାନ୍ତି। ନିକଟତମ ନିଷ୍କ୍ରିୟ ମୌଳିକ ପରମାଣୁର ସଂରଚନା ପାଇଁ କିମ୍ବା ଅକ୍ଟେଟ୍ ସ୍ଥିତି ପାଇଁ ପରମାଣୁ ତ୍ୟାଗ କରୁଥିବା, ଗ୍ରହଣ କରୁଥିବା କିମ୍ବା ଭାଗ କରୁଥିବା ଇଲେକ୍ଟ୍ରନ୍ ସଂଖ୍ୟାରୁ ସିଧାସଳଖ ମୌଳିକର ସଂଯୋଜନ କ୍ଷମତା ଓ ଯୋଗ୍ୟତା ଜଣାପଡ଼େ। ଉଦାହରଣ ସ୍ୱରୂପ ଆମେ ନେବା ପିଲେ ଲିଥିୟମ୍ ଓ ସୋଡ଼ିୟମ୍। ଲିଥିୟମ୍ ଓ ସୋଡ଼ିୟମ୍ ପରମାଣୁ ପିଲେ ହେଲା ପିଲେ ଆମର କେତେ ନମ୍ବର ମୌଳିକ? ଲିଥିୟମ୍ ପିଲେ ହେଉଛି 3 ନମ୍ବର ମୌଳିକ ଏବଂ ସୋଡ଼ିୟମ୍ ପିଲେ ହେଉଛି ଆମର 11 ନମ୍ବର ମୌଳିକ। ପ୍ରତ୍ୟେକର ବାହ୍ୟତମ ସେଲ୍ରେ ପିଲେ ଗୋଟିଏ ଲେଖାଏଁ ଇଲେକ୍ଟ୍ରନ୍ ରହିଛି। ଏହି ମୌଳିକମାନଙ୍କର ପରମାଣୁ ଗୋଟିଏ ଇଲେକ୍ଟ୍ରନ୍ ସହଜରେ ତ୍ୟାଗ କରିପାରିବ, କାହିଁକିନା ଯେହେତୁ 2 1 ପିଲେ ସିଏ ଗୋଟେ ତ୍ୟାଗ କରିପାରିବ। ତ୍ୟାଗ କଲେ ପିଲେ ସିଏ କିଏ ହେଇଯିବ? ଲିଥିୟମଟା ହିଲିୟମ୍ ହେଇଯିବ, ଗୋଟେ ନିଷ୍କ୍ରିୟ ମୌଳିକ ହେଇଯିବ। ସେଭଳି ସୋଡ଼ିୟମଟି କ'ଣ କରିବ ନା ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କରିବ, ସିଏ ପିଲେ କିଏ ହେଇଯିବ ନା ନିଅନ୍ ହେଇଯିବ ନା ନାହିଁ ହେଇଯିବ। ତେଣୁକରି ଲିଥିୟମ୍ ପରମାଣୁ ହିଲିୟମ୍ ପରମାଣୁର ସଂରଚନାରେ ଏବଂ ସୋଡ଼ିୟମ୍ ପରମାଣୁ ନିଅନ୍ ପରମାଣୁର ସଂରଚନାରେ ପହଞ୍ଚିବାକୁ ଚାହିଁବେ। ତେଣୁ ଲିଥିୟମ୍ ଓ ସୋଡ଼ିୟମ୍ ମୌଳିକର ଯୋଜ୍ୟତା 1 ବୋଲି ପିଲେ କୁହାଯାଏ। ସେଭଳି ମ୍ୟାଗ୍ନେସିୟମ୍ ଓ ଆଲୁମିନିୟମର ଯୋଜ୍ୟତା ଯଥାକ୍ରମେ ପିଲେ କେତେ କେତେ ନା ମ୍ୟାଗ୍ନେସିୟମ୍ ପିଲେ ହେଉଛି 12 ନମ୍ବର ମୌଳିକ, ଆଲୁମିନିୟମ୍ ପିଲେ ହେଉଛି 13 ନମ୍ବର ମୌଳିକ। ତେଣୁ 12 ନମ୍ବର ମୌଳିକରେ ଇଲେକ୍ଟ୍ରନ୍ ସଜ୍ଜା କିପରି ହେବ ପିଲେ ନା 2 8 2 ହେବ। ତେଣୁ ବାହ୍ୟତମ କକ୍ଷରେ 2ଟି ଇଲେକ୍ଟ୍ରନ୍ ରହିବ। ସେଭଳି ଏବେ ଆଲୁମିନିୟମର ଇଲେକ୍ଟ୍ରନ୍ ସଜ୍ଜା କିପରି ହେବ ପିଲେ ନା 2 8 3। ତେଣୁ 2 8 3 ହେଲେ ପିଲେ କେମିତି ସଜ୍ଜାଟି କେମିତି ହେବ ନା 2 8 3 ହେଲେ ତେଣୁ ବାହ୍ୟତମ କକ୍ଷରେ 3ଟି ଇଲେକ୍ଟ୍ରନ୍ ପିଲେ ରହିବ। ତାହେଲେ ଆମେ ଜାଣିଲେ ପିଲେ ଯେ ମ୍ୟାଗ୍ନେସିୟମର ଯୋଜ୍ୟତା ପିଲେ 2 ଏବଂ ଆଲୁମିନିୟମର ଯୋଜ୍ୟତା ପିଲେ ହେଉଛି କେତେ? 3। ତେଣୁ ତାପରେ ଦେଖିବା ଯେ ମ୍ୟାଗ୍ନେସିୟମର ବାହ୍ୟତମ ଯଦି 2ଟି ଇଲେକ୍ଟ୍ରନ୍ ଏବଂ ଆଲୁମିନିୟମର ବାହ୍ୟତମ 3ଟି ଇଲେକ୍ଟ୍ରନ୍ ରହିଛି। ଯଦି ଗୋଟିଏ ପରମାଣୁ ବାହ୍ୟତମ ସେଲ୍ର ଇଲେକ୍ଟ୍ରନ୍ ସଂଖ୍ୟା ତାହାର ପୂର୍ଣ୍ଣ ବା ସର୍ବାଧିକ କ୍ଷମତାର ରହିପାରୁଛି, ସର୍ବାଧିକ କ୍ଷମତାର ପାଖାପାଖି ବା ନିକଟତର ହୋଇଥାଏ, ତେବେ ଅନ୍ୟ ପ୍ରକାରରେ ତାହାର ଯୋଜ୍ୟତା ପିଲେ ନିର୍ଣ୍ଣୟ କରାଯାଏ। ଯେପରି ଦେଖ, ଗୋଟିଏ ଆମେ ଆଲୋଚନାକୁ ନେବା। ଯଦି ପିଲେ 8ର ନିକଟବର୍ତ୍ତୀ ହେଇଗଲା ତା'ର ଯୋଜ୍ୟତା, ସେଠି ଆମେ କ'ଣ କରିବା? ତ ଦେଖ ପିଲେ, କ୍ଲୋରିନ୍ ଗୋଟିଏ ହେଲା ମୌଳିକ। କ୍ଲୋରିନ୍ ପିଲେ ହେଉଛି 17 ନମ୍ବର ମୌଳିକ। ତା ଇଲେକ୍ଟ୍ରନ୍ ସଜ୍ଜା ହେଉଛି ପିଲେ 2 8 7। ତେଣୁ ତା ବାହ୍ୟତମ କକ୍ଷରେ 7ଟି ଇଲେକ୍ଟ୍ରନ୍ ରହିଲା। 7ଟି ଇଲେକ୍ଟ୍ରନ୍ ରହିଲେ ସେ ପିଲେ କ'ଣ 7ଟି ଇଲେକ୍ଟ୍ରନ୍ ତ୍ୟାଗ କରିବା ଅପେକ୍ଷା ସେ କ'ଣ କରିପାରିବ ନା ଗୋଟିଏ ଇଲେକ୍ଟ୍ରନ୍ ପିଲେ ଗ୍ରହଣ କରିପାରିବ ନା ନାହିଁ? ତେଣୁ 7ଟି ଛାଡ଼ିବା ଅପେକ୍ଷା ଗୋଟିଏ ଗ୍ରହଣ କରିବା ତା ପାଇଁ ସହଜ ହେବ। ସେଥିପାଇଁ ସେ କ'ଣ କରିବ ନା ଆମେ ସେଇ ଜାଗାରେ କ'ଣ କରିବା ନା ଅକ୍ଟେଟ୍ରୁ, ଅକ୍ଟେଟ୍ ମାନେ କିଏ ନା 8, 8ରୁ 7କୁ ପିଲେ ଆମେ ବିୟୋଗ କରିଦେବା। ବିଯୁକ୍ତ କଲେ ଉତ୍ତର ହେବ ପିଲେ ଆମର 1। ତେଣୁ ସେ ଜାଗାରେ ଆମେ କ୍ଲୋରିନ୍ର ଯୋଜ୍ୟତାକୁ 1 ବୋଲି ପିଲେ ମଧ୍ୟ କହିପାରିବା। ଓକେ ପିଲେ, ସେଇଭଳି ଅକ୍ସିଜେନ୍ ଯୋଜ୍ୟତାକୁ ଦେଖିବା। ଅକ୍ସିଜେନ୍ର ଯୋଜ୍ୟତା ପିଲେ ହେଉଛି ଆମର ଇଲେକ୍ଟ୍ରନ୍ ସଜା ହେଉଛି ପିଲେ ତା'ର ପରମାଣୁ କ୍ରମାଙ୍କ ହେଉଛି 8, ତା ଇଲେକ୍ଟ୍ରନ୍ ସଜା ହେଉଛି 2 6। ତା ମାନେ 8ର ନିକଟବର୍ତ୍ତୀ ପିଲେ ହେଲା। ସେ ଜାଗାରେ ଆମେ କ'ଣ କରିବା ନା 8ରୁ 6କୁ ଫେଡ଼ିଦେବା, ତ 2 ହେଲା। ତ ଆମେ ସେଇଭଳି ଭାବେ ଅକ୍ସିଜେନ୍ର ଯୋଜ୍ୟତା 2 ମଧ୍ୟ କହିପାରିବା। ସେଭଳି ଭାବେ ଆଉ ଗୋଟିଏ ନେବା ଆମେ ପିଲେ ଫ୍ଲୋରିନ୍ ନେବା। ଫ୍ଲୋରିନ୍ର ପରମାଣୁ କ୍ରମାଙ୍କ ହେଉଛି ପିଲେ 9। ତାକୁ ଆମେ ଇଲେକ୍ଟ୍ରନ୍ ସଜା କଲେ କେତେ ହେବ ନା 2 ଏବଂ 7 ହେବ। କେତେ ହେବ? 2 7 ହେଲେ ପିଲେ ସିଏ କ'ଣ ହେଲା? ଅକ୍ଟେଟ୍ର ବର୍ତ୍ତମାନ 8ର ନିକଟବର୍ତ୍ତୀ ହେଲା। ସେ ଜାଗାରେ ଆମେ 8ରୁ 7କୁ ଫେଡ଼ିଦେବା, ଫେଡ଼ିଲେ 1 ହେବ। ତେଣୁ ଫ୍ଲୋରିନ୍ ଯୋଜ୍ୟତା ମଧ୍ୟ ଆମେ ସେ ଜାଗାରେ 1 ପିଲେ କରିପାରିବା। ଯଦି ପିଲେ 8ର ନିକଟବର୍ତ୍ତୀ ହୋଇଥାଏ, ଅର୍ଥାତ୍ 5ରୁ ଅଧିକା ହେଇଥିବା ଦରକାର। ହେଲା ପିଲେ, 5 ହେଲେ 5 6 7 ପାଇଁକା ଆମେ ଅକ୍ଟେଟ୍ର ନିୟମକୁ ସେଠି ବ୍ୟବହାର କରିକି ବିୟୋଗ କରିକିରି ତା'ର ଯୋଜ୍ୟତା ପିଲେ ନିର୍ଣ୍ଣୟ କରିପାରିବା। ଓକେ ପିଲେ, ତେଣୁ ପ୍ରତ୍ୟେକ ମୌଳିକର ପରମାଣୁର ଏକ ନିର୍ଦ୍ଦିଷ୍ଟ ସଂଯୋଜନ କ୍ଷମତା ରହିଛି। ଏହାକୁ ମୌଳିକ ଯୋଜ୍ୟତା ପିଲେ କୁହାଯାଏ। ଆମେ ଯେକୌଣସି ମୌଳିକ କଥା କହିବା ପିଲେ, ସପୋଜ ଆମେ ଅକ୍ସିଜେନର କହିଲେ ତା'ର ଯୋଜ୍ୟତା ନିର୍ଦ୍ଦିଷ୍ଟ, ସେମିତି କାର୍ବନର ଯୋଜ୍ୟତା ନିର୍ଦ୍ଦିଷ୍ଟ, ହାଇଡ୍ରୋଜେନର ଯୋଜ୍ୟତା ନିର୍ଦ୍ଦିଷ୍ଟ। ପ୍ରତ୍ୟେକ ମୌଳିକର ତା'ର ସଂଯୋଜନ କ୍ଷମତା ପିଲେ ନିର୍ଦ୍ଦିଷ୍ଟ, ତାକୁ ପିଲେ ପରିବର୍ତ୍ତନ କରାଯାଇପାରିବ ନାହିଁ। ଏହାକୁ ପିଲେ କହନ୍ତି ମୌଳିକ ଯୋଜ୍ୟତା ବୋଲି ପିଲେ କୁହାଯାଏ। ଓକେ ପିଲେ, ତାପରେ ପିଲେ ଆମେ ଜାଣିବା ପରମାଣୁ କ୍ରମାଙ୍କ ବିଷୟରେ। ପିଲେ ଆଜି ଆମେ ଜାଣିବା ଆଟମିକ୍ ନମ୍ବର କ'ଣ ନା ବିଭିନ୍ନ ପ୍ରକାର ପରମାଣୁର ନ୍ୟୁକ୍ଲିୟସରେ ପ୍ରୋଟନ୍ ସଂଖ୍ୟା ଭିନ୍ନ ଭିନ୍ନ ହୋଇଥାଏ। ନ୍ୟୁକ୍ଲିୟସର ପ୍ରୋଟନ୍ ସଂଖ୍ୟାକୁ ପରମାଣୁ କ୍ରମାଙ୍କ କୁହାଯାଏ। ଯଦି ନ୍ୟୁକ୍ଲିୟସରେ ପ୍ରୋଟନ୍ ସଂଖ୍ୟା ଯେତିକି ପିଲେ ରହିବ, ସେଇଟାକୁ ପରମାଣୁ କ୍ରମାଙ୍କ ବୋଲି କୁହାଯାଏ। ପରମାଣୁ କ୍ରମାଙ୍କ ଜେଡ୍ ଦ୍ୱାରା ସୂଚିତ ପିଲେ କରାଯାଏ। ଜେଡ୍ ଗୋଟେ ଲେଟର, ଇଂରାଜୀ ଲେଟର, ତା ଦ୍ୱାରା ପିଲେ ସୂଚିତ କରାଯାଏ। ପ୍ରତ୍ୟେକ ମୌଳିକର କେବଳ ଗୋଟିଏ ପରମାଣୁ କ୍ରମାଙ୍କ ପିଲେ ଥାଏ। ଗୋଟିଏ ମୌଳିକର ପିଲେ 8 10ଟା ଏମିତି ପରମାଣୁ କ୍ରମାଙ୍କ ରହିପାରିବ ନାହିଁ। ଯେମିତି ଆମେ କ୍ରମ ଅନୁସାରେ ଲେଖୁଛେ ପିଲେ, ତାର ଗୋଟିଏ ପରମାଣୁ କ୍ରମାଙ୍କ ପିଲେ ରହିବ। ସପୋଜ ହାଇଡ୍ରୋଜେନ୍ କଥା ଆମେ ଚିନ୍ତା କରିବା। ହାଇଡ୍ରୋଜେନ୍ର ପରମାଣୁ କ୍ରମାଙ୍କ ହେଉଛି 1, କାରଣ ହାଇଡ୍ରୋଜେନ୍ ପରମାଣୁର ନ୍ୟୁକ୍ଲିୟସରେ କେବଳ ଗୋଟିଏ ପ୍ରୋଟନ୍ ପିଲେ ରହିଛି। ସେଭଳି ଭାବେ ଆମେ କହିବା କାର୍ବନ। କାର୍ବନ ପରମାଣୁର ନ୍ୟୁକ୍ଲିୟସରେ ରହିଛି 6ଟି ପ୍ରୋଟନ୍ ରହିଛି, ତେଣୁକରି କାର୍ବନର ପରମାଣୁ କ୍ରମାଙ୍କ ପିଲେ 6। ଏଇଭଳି ଭାବେ ଅନେକ ମୌଳିକକୁ ଆମେ ନେଇକି କହିପାରିବା। ସପୋଜ ଦେଖ ଅକ୍ସିଜେନ୍, ଅକ୍ସିଜେନ୍ର ପରମାଣୁ କ୍ରମାଙ୍କ ହେଉଛି ପିଲେ 8 ହେବ। କେମିତି ନା ପ୍ରୋଟନ୍ ସଂଖ୍ୟା ପିଲେ ତା'ର 8। ପିଲେ ଗୋଟିଏ ଜିନିଷ ପଏଣ୍ଟ ଟୁ ବି ନୋଟେଡ଼ କରିକି ମନେ ରଖ, ଗୋଟିଏ ଇଲେକ୍ଟ୍ରନ୍ ସଜା ଯେତେବେଳେ ଆମେ କରୁଛେ, ସେତେବେଳେ ପ୍ରୋଟନ୍ ସଂଖ୍ୟା ଯେତିକି, ପରମାଣୁ କ୍ରମାଙ୍କ ସେତିକି, ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ ପିଲେ ସେତିକି। ଯଦି ପରମାଣୁ କ୍ରମାଙ୍କ ପିଲେ ହେଲା 8, ତାହେଲେ ପ୍ରୋଟନ୍ ସଂଖ୍ୟା ହେବ 8, ଇଲେକ୍ଟ୍ରନ୍ ସଂଖ୍ୟା ହେବ ପିଲେ 8। ଓକେ ପିଲେ, ତାପରେ ଆମେ କାଲି ଯେଉଁ ନେକ୍ସଟ ପିରିୟଡ଼ଟା ରଖିବା ପିଲେ, ସେଥିରେ ଆମେ ତା'ର ଟେବୁଲଟି ତୁମକୁ ଦିଆଯିବ, ତାରି ଉପରେ ଆମେ ଆଲୋଚନା ପିଲେ କରିବା। ତ ଆଜି ପାଇଁ, ଟୁଡେ ପାଇଁ ଆମେ ଏତିକି ପିଲେ ଆଲୋଚନା କଲେ। ତୁମେ ମନ ଧ୍ୟାନ ଦେଇକି ପିଲେ ଦେଖିବ ଏବଂ ଭିଡ଼ିଓଟି ପିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁବେଳେ ଦେଖିବା ପାଇଁ ଚେଷ୍ଟା କରିବ।